ସାର୍, ପରିଚୟ ଦେବେ?
ସଞ୍ଜିତ ସାମଲ, ସମାଜସେବୀ।
ସାର୍, ଆଜି ଯେଉଁ ଦୁର୍ନୀତି ନିବାରଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଆପଣ ଗୋଟେ ଦାବିପତ୍ର ନେଇକି ଆସିଥିଲେ, କ'ଣ ରହିଛି ଦାବି ସାର୍?
ଆପଣ ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଶାର ସର୍ବପୁରାତନ କେନାଲ, କଟକ ସହରରେ ଯେଉଁ ପ୍ରତିଷ୍ଠିତ କେନାଲ ଅଛି, ଯେଉଁ ତାଳଦଣ୍ଡା କେନାଲ, ତାର ଯେଉଁ କାର୍ଯ୍ୟ ନବୀକରଣ ହୋଇଥିଲା, ଆପଣ ଜାଣିଥିବେ ପୂର୍ବ ସରକାର ସମୟରେ, ସେ ପୂର୍ବ ସରକାର ସମୟରେ ଏ କାର୍ଯ୍ୟ ହୋଇଥିଲା। ସେ ବାବଦରେ ଗୋଟେ ଅଟକଳ ବଜେଟ୍ ତିଆରି ହୋଇଥିଲା 74 କୋଟି ଟଙ୍କାର। ସେ 74 କୋଟି ଟଙ୍କାର ଯେଉଁ ବଜେଟ୍ ତିଆରି ହେଇଥିଲା, ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆପଣ ଜାଣିଥିବେ, ଜୋବ୍ରା ନିକଟରୁ ରାଣୀହାଟ ପୋଲ ଯାଏଁ। ସେ ଯେଉଁ ରାଣୀହାଟ ପୋଲ ଯାଏଁ ଯେଉଁ କାର୍ଯ୍ୟ ହୋଇଥିଲା, ସେ କାର୍ଯ୍ୟରେ ଯେଉଁ ସ୍କୋୟାର ମିଟର ପିଛା ଯେଉଁ ଟେଣ୍ଡର ଡକାଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ସେଇଟା 2500 ଟଙ୍କା ହେଇଥିଲା ପର ସ୍କୋୟାର ମିଟର। ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ହେଲା, ସେଇ ସମାନ କାର୍ଯ୍ୟ, ସେଇ ସମାନ ମେଟେରିଆଲ, ସମାନ ଲେବର ସବୁ ଥାଇକିରି ବି ସିଏ ହେଇଗଲା 4090 ଟଙ୍କା। ସେଇ କାର୍ଯ୍ୟ ପୁଣି ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଟେଣ୍ଡର ହେଲା, ତା ପରବର୍ତ୍ତୀ ଷ୍ଟେପ୍ରେ ସିଏ ହେଇଗଲା 7500 ଟଙ୍କା। ମାନେ ଆପଣ ଦେଖନ୍ତୁ, ସେଇ ଗୋଟିଏ ମେଟେରିଆଲ୍ସ, ଗୋଟିଏ ଜିନିଷ, ଗୋଟିଏ ଇଏ ନା କ'ଣ ଜର୍ମାନରୁ ପ୍ଲେଟ୍ ମଗା ହେଇଥିଲା। ଆପଣ ଜର୍ମାନ ପ୍ଲେଟ୍ ଦେଖନ୍ତୁ, କାନ୍ଥରୁ ଛାଡ଼ିକି ସେ ଭୁଷୁଡ଼ି ପଡ଼ିଲାଣି, ଗଛ ଉଠିଲାଣି, ତା ଦେହରେ ଫାଳ ଫାଳ ହେଇକି ବାହାରି ପଡ଼ିଲାଣି। ଏ କଥା ଯେତେବେଳେ ଆମେ ପୂର୍ବରୁ ଖୁଲାସା କରିଥିଲୁ, ତରବରିଆ ଭାବେ ସେ ରଙ୍ଗ ମାରି ପକେଇଥିଲେ। ଆଜି ସେଇ ବାବଦରେ ଆମେ ଆରଟିଆଇ ଆକ୍ଟରେ ସମସ୍ତ ତଥ୍ୟ ମଗେଇଥିଲୁ। ସେ ସମସ୍ତ ତଥ୍ୟ ମଗେଇ ସାରିଲା ପରେ ଆଜି ଆମେ ଆସିଥିଲୁ ଭିଜିଲାନ୍ସ ଡିଜିଙ୍କ ପାଖକୁ। ଭିଜିଲାନ୍ସର ଯିଏ ଆଇଜି ଥିଲେ, ଆସିକି ଆମଠୁ ଆମର ଯେଉଁ ଦାବିପତ୍ର ସେ ଗ୍ରହଣ କଲେ। ଆପଣ ଉପସ୍ଥିତ ଥିଲେ, ଆପଣ ଜାଣିପାରିଥିବେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ କାର୍ଯ୍ୟରେ ଆମେ ତଦାରଖ କରିବୁ। ସେଥିପାଇଁ ସେ ଆମକୁ ଆଉ ଥରେ ଡକେଇବେ ବୋଲି ମଧ୍ୟ କହିଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ ଚାହୁଁଛୁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, କାରଣ ଏଇଟା ଛୋଟିଆ ଇସ୍ୟୁ ନୁହଁ, କାରଣ ଶହ ଶହ କୋଟି ଟଙ୍କାର ମାମଲା ଏଇଟା। ଇଏ ସାରା ରାଜ୍ୟବାସୀଙ୍କ ଟିକସ ଅର୍ଥରେ କରାଯାଇଛି। ତାକୁ କୋଭଳି ଭାବରେ ସେ ଇଞ୍ଜିନିୟର ମାନେ ହରିଲୁଟ୍ କରିଛନ୍ତି, ତାର ୟାର ଖୁଲାସା ହେବ ଏବଂ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ପ୍ରକୃତରେ ସେଇଟା ଜର୍ମାନ ଟେକ୍ନୋଲୋଜି ନା କ'ଣ ସେ ଜାଗା ଜିନିଷ? ଆରଟିଆଇ ତଥ୍ୟରେ କ'ଣ ଆସୁଛି?
ଆରଟିଆଇ ତଥ୍ୟରେ ଯୋଉ କାର୍ଯ୍ୟର ପ୍ରକ୍ରିୟା, ସେମାନେ କହିଥିଲେ ଜର୍ମାନ ପ୍ଲେଟ୍, ଜର୍ମାନରୁ ପ୍ଲେଟ୍ ମଗାଯାଇ ଲଗାଯାଇଛି। ଆପଣ ଦେଖନ୍ତୁ, ଯୋଉ ଜର୍ମାନ ପ୍ଲେଟ୍ ଆଜି ସେ କାନ୍ଥରୁ, ଯୋଉ ୱାଲରୁ ସେ ଭୁଷୁଡ଼ି ପଡ଼ିଲାଣି ଖଣ୍ଡେ ଖଣ୍ଡେ କରିକି।
ଆଚ୍ଛା, ସେତେବେଳେ ମଧ୍ୟ ଆମେ ଯେତେବେଳେ ନିର୍ବାହୀ ଯନ୍ତ୍ରୀମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେ ସାର୍, ଆକ୍ଚୁଆଲି ଏଇଟା କୋଉଥିରେ ତିଆରି ହେଇଛି, ସେତେବେଳେ ସେ ଠିକ୍ ସେ ପ୍ରତିକ୍ରିୟା ଦେଇନଥିଲେ, ଏଡ଼େଇ ଯାଇଥିଲେ।
ଆମେ ଯେହେତୁ ତାଙ୍କରି ବିଭାଗରୁ, ଯୋଉ ବିଭାଗ ସେ କାର୍ଯ୍ୟ କରିଥିଲା, ଆମେ ସେଇ ବିଭାଗରୁ ତାଙ୍କୁ ତଥ୍ୟ ଆରଟିଆଇ ଆକ୍ଟରେ ମଗେଇଥିଲୁ। ତେଣୁ ଦେଖନ୍ତୁ, ଆପଣ ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ, ଗୋଟେ ପର୍ଯ୍ୟାୟରେ 2500 କୋଟି, 2500 ଟଙ୍କା, 2500 ଟଙ୍କା ହେଲା ସ୍କୋୟାର ମିଟର। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସେଇ ସ୍କୋୟାର ମିଟର ହେଇଗଲା 4090 ଟଙ୍କା। ତୃତୀୟ ପର୍ଯ୍ୟାୟରେ ସେଇ କାର୍ଯ୍ୟର ସେଇ ସ୍କୋୟାର ମିଟର ହେଇଗଲା 7500 ଟଙ୍କା। ମାନେ ଇଏ କ'ଣ? ପୁଣି କୋଭିଡ ପିରିୟଡ଼, କୋଭିଡ ସମୟ, ସେତେବେଳେ ସାରା ଦେଶ, ସାରା ବିଶ୍ୱ ସ୍ତବ୍ଧ। ସେ ସମୟରେ ରେଟ୍ ଫରଚୁଟ ହବାର କାରଣ କ'ଣ? କାହିଁକି ଏତେ ଟଙ୍କା ଫରଚୁଟ?
ଗୋଟେ ବଡ ଆକାରରେ ଦୁର୍ନୀତି ହେଇଛି।
ଆପଣ ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ ଆପଣ ଗ୍ୟାପ୍ କରିଦିଅନ୍ତୁ, ସବୁକୁ ଡିଭାଇଡ କରିଦିଅନ୍ତୁ। 5000 ଟଙ୍କା ପର ସ୍କୋୟାର ମିଟର ହିସାବରେ ସେମାନେ ଲୁଣ୍ଠନ କରିଛନ୍ତି। ସେଇ ହିସାବରେ ଟୋଟାଲ କାମକୁ ହିସାବ କରନ୍ତୁ, କେତେ କୋଟି ଟଙ୍କା ସେ ଖାଇଥିବେ, ଆପଣ ଏଇଥିରେ ଅନୁଧ୍ୟାନ କରିପାରୁଥିବେ।
ଗୋଟେ ବଡ ଆକାରରେ ଦୁର୍ନୀତିର ଗନ୍ଧ ବାରୁଛନ୍ତି।
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଇଏ ହେଉଛି କଟକ ସହର କ'ଣ, ସାରା ରାଜ୍ୟବାସୀଙ୍କ ଟିକସ ଅର୍ଥ, ତାକୁ କୋଉଭଳି ଭାବରେ ପୂର୍ବ ସରକାର ସମୟରେ ଲୁଣ୍ଠନ କରାଯାଇଛି, ଆପଣ ଏଥିରୁ ଅନୁଧ୍ୟାନ କରିପାରୁଥିବେ।
ଧନ୍ୟବାଦ।